ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ଗୁଳିକାଣ୍ଡ। ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ଏକ ଘରୋଇ ଆଇଟିଆଇ ନିକଟରେ ଏକ ବିଲରେ ଘଟିଯାଇଛି ଗୁଳିକାଣ୍ଡ। ଆଇଟିଆଇ ନିକଟରେ ଥିବା ଏକ ବିଲରେ ଆଜି ସକାଳେ ଜଣେ ଯୁବକଙ୍କ ଉପରକୁ କିଛି ମୁଖା ପିନ୍ଧା ଯୁବକ ଗୁଳି ଚାଳନା କରିଥିଲେ। ଏହି ଗୁଳିମାଡ଼ର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ବିଶ୍ରା ଅଞ୍ଚଳର ଇରଫାନ ରାଜା ବୋଲି ଜଣାପଡ଼ିଛି। ପ୍ରଥମେ ଯୁବକ ଜଣକୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ସାଂଘାତିକ ହେବାରୁ ତାଙ୍କୁ ରାଉରକେଲା ସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ବିଶ୍ରା ପୋଲିସ ଘଟଣାର କାରଣ ଖୋଜି ତଦନ୍ତ ଜାରି ରଖିଛି। ଏହା କୌଣସି ପୂର୍ବ ଶତ୍ରୁତା କିମ୍ବା ଜମିଜମା ସମ୍ବନ୍ଧୀୟ ବିବାଦରୁ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏନେଇ ଇରଫାନ ରାଜାଙ୍କ ପରିବାର ଲୋକଙ୍କଠାରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଏନେଇ ଡିଏସ୍ପି ରାଉରକେଲା ଶ୍ରୀ ଅନିଲ ପ୍ରଧାନ ପ୍ରତିକ୍ରିୟା ଦେଇଛନ୍ତି।
ବିଶ୍ରାରେ ଆଜି ସକାଳୁ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଛି। ଜଣେ ବ୍ୟକ୍ତି ଅଛନ୍ତି, ଇଞ୍ଜୁର୍ଡ଼ ଅଛନ୍ତି, ଗନସଟ୍ ଇଞ୍ଜୁରି ହେଇଛି ତାଙ୍କୁ। ପ୍ରଥମେ ସେ ବିଶ୍ରା ହସ୍ପିଟାଲ ତାଙ୍କର ପରିବାର ଲୋକ ନେଇଥିଲେ। ବିଶ୍ରା ହସ୍ପିଟାଲରୁ ଆରଜିଏଚ୍ ସେ ରେଫର କରିଥିଲେ ଏବଂ ଆରଜିଏଚ୍ ସବସିକ୍ୱେଣ୍ଟଲି ଆମର ଜେପି ହସ୍ପିଟାଲକୁ ରେଫର କରିଛନ୍ତି। ବର୍ତ୍ତମାନ ପେସେଣ୍ଟ ଜେପି ହସ୍ପିଟାଲରେ ଆଡ଼ମିଟେଡ଼ ଅଛନ୍ତି, ଟ୍ରିଟମେଣ୍ଟ ତାଙ୍କର ଚାଲୁଛି। ଆଉ ବାକି ଏଇ ଘଟଣା କ'ଣ ହେଇଛି କ'ଣ ନାହିଁ, ତା ଉପରେ ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛୁ।
କିଛି ଅଟକ ସାର୍?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ଅଟକ ନାହିଁ। ତା ଭିତରେ ଘଟଣାର କ'ଣ ହେଇଛି, ତାର ବ୍ୟାକଗ୍ରାଉଣ୍ଡ କ'ଣ ହେଇଛି, କାହିଁକି ହେଇଛି, ତାଙ୍କର ପର୍ସନାଲ ରାଇଭାଲରୀ ପାଇଁ ହେଇଛି କି କୌଣସି ଏନିମିଟି ପାଇଁ ହେଇଛି, କେଉଁ ଆଙ୍ଗେଲରୁ ଘଟଣା ହେଇଛି, ସେ ବିଷୟରେ ଯେହେତୁ ପେସେଣ୍ଟ ଏବେ ଗୁରୁତର ଅଛନ୍ତି, ତେଣୁ ସେ ତାଙ୍କୁ ବେଶୀ କିଛି ପଚରା ଉଚରା କରାଯିବା ସମ୍ଭବ ହେଉନାହିଁ। ବାକି ତାଙ୍କ ଅଲଗା ପରିବାର ଲୋକ ଯେଉଁ ଅଛନ୍ତି, ତାଙ୍କ ସୂତ୍ରରୁ ଯାହା ଖବର ମିଳିଛି, ତାକୁ ଭିତ୍ତି କରିକି ବର୍ତ୍ତମାନ ଆମର ତଦନ୍ତ ଆରମ୍ଭ କରିଛୁ। ଆଉ ଆମେ ଯିଏ ବି ଦୋଷୀ ଥିବେ, ୟା ଉପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ, ବର୍ତ୍ତମାନ ସୁଦ୍ଧା ଆମର ପାଖରେ ଇନଫର୍ମେସନ୍ ଅଛି, ତା ଗୋଟେ ଇଞ୍ଜୁରି ତାଙ୍କୁ ହେଇଛି।
ସାର୍, କୋଉଠି ଗୁଳି ବାଜିଛି?
ତାଙ୍କର ରାଇଟ୍ ସାଇଡ଼୍ର ଚେଷ୍ଟରେ, ବିଲୋ ଚେଷ୍ଟର ତଳେ ବାଜିଛି।
ଆଚ୍ଛା, ଯେଉଁ 2 ଦିନ ପୂର୍ବରୁ ତାଙ୍କର ଗୋଟେ ଗୋଷ୍ଠୀ ସହିତ ବଚସା ହେଇଥିଲା ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି, ଯାହା ପରିବାର ଲୋକଙ୍କ ପାଖରୁ କ'ଣ ସୂଚନା ମିଳୁଛି, ଯାହା ସେମାନେ
ସେଇ ଯେଉଁ ଯାହା କହୁଛନ୍ତି ଆପଣ, ସେ କ'ଣ ତାଙ୍କର ଆଗରୁ କାହା ସହିତ ରିସେଣ୍ଟଲି କିଛି ଝଗଡ଼ା ହେଇଥିଲା ବା ଗଣ୍ଡଗୋଳ ହେଇଥିଲା, ସେ ବିଷୟରେ କାହା ସହିତ ହେଇଥିଲା, କ'ଣ ହେଇଛି, ସେ ବିଷୟରେ ଆମେ ପଚରା ଉଚରା କରୁଛୁ ଏବଂ ତଦନ୍ତ ତା ଉପରେ ବେସ୍ କରିକି ଚାଲୁଛି। ପରବର୍ତ୍ତୀ ସମୟରେ ଆଉ ଯାହା ଡେଭଲପମେଣ୍ଟ ହେବ, ଆମେ ଜଣେଇଦେବୁ।
ସାର୍, ଯେହେତୁ ବିଶ୍ରା ଥାନା ଝାଡ଼ଖଣ୍ଡକୁ ଲାଗିକି ଅଛି, ଦୁର୍ବୃତ୍ତମାନେ ଝାଡ଼ଖଣ୍ଡକୁ ଫେରାର ହେଇଗଲେ ପୁଲିସ ପାଇଁ ଟିକେ କଷ୍ଟକର ହେଇପାରେ, ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ଯିଏ ବି ଅପରାଧୀ ଅଛନ୍ତି, ଫେରାଇବା ପାଇଁ ତ ଉଦ୍ୟମ କରିପାରନ୍ତି, ସେଟା ମନା କରିହେବନି। କିନ୍ତୁ ତା ଭିତରେ ଆମେ ଯେହେତୁ ଏ ଘଟଣା ଘଟିଛି, ଏଥିରେ ଯିଏ ସମ୍ପୃକ୍ତ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଗିରଫ କରିବା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରିବୁ।
ସାର୍, କିଛି ଟିମ୍ ଗଠନ କରାଯିବ, ସ୍ପେଶାଲ ଟିମ୍ ଧରିବା ପାଇଁ?
ହଁ, ନିଶ୍ଚିତ ଭାବରେ। ଏଥିରେ ଗୋଟିଏ ଟିମ୍ କାମ ହ୍ୟାଣ୍ଡେଲ କରିବା ସମ୍ଭବ ନୁହେଁ। ନିଶ୍ଚିତ ଭାବରେ ଏକାଧିକ ଟିମ୍ ଗଠନ ହେଇକି ତାରି ଉପରେ ଅପରାଧୀମାନଙ୍କୁ ଗିରଫ କରିବା ପାଇଁ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ।
ଏହି ଗୁଳିକାଣ୍ଡ ସମ୍ବନ୍ଧୀୟ ଅଧିକ ତଥ୍ୟ ପରବର୍ତ୍ତୀ ନ୍ୟୁଜରେ ନିଶ୍ଚିତ ଆପଣମାନଙ୍କୁ ଦେଖେଇବୁ। ସୁନ୍ଦରଗଡ଼ ରାଉରକେଲାରୁ ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ ଲାଇଭ୍।